ଗୁଟେ ମଟର ମାମୁଁ ଗୋ ମୋର।
ଯା ନନା।
କା ବୋଇଲ ଗୋ ଡେଢ଼ ଶାଶୁ?
ଭାଜା ଚନା ଗୋ ପ୍ରଦୀପର ମା ନେଇ ମଲମଲା ରେ ମୋର ପ୍ରଦୀପର ମା।
ମାମୁଁ ଗୋ, ତମେ ଯଦି ନାଇଁ ଛାଡ଼େ ବଲବ ବୋଇଲେ ଆମର ଶରୀର ଗାଡ଼ିରେ ଆମେ ଯିମୁ।
ହଁ, ତମର ଗାଡ଼ି ଫାଟି ଗଲେ କେନ୍ତା କରବ?
ହଁ,
ଟାୟାର
ନାଇଁ ସେ ଗୋ ପିଲା,
ବ୍ରିଜ ତଲେ ଫାଟି ଯିବା ଦେଖ।
ନାଇଁ କଣ ହେବା?
ଖରାପ
ମାମୁଁ ଗୋ ମୋର, ମାମୁଁ ଗୋ ମୋର, ମାମୁଁ ଗୋ ମୋର, ମାମୁଁ ଗୋ ମୋର, ଏ ଦେହଟା ଗୋଟେ ମଟର ମାମୁଁ ଗୋ ମୋର, ଏ ଦେହଟା ଗୋଟେ ମଟର ମାମୁଁ ଗୋ ମୋର। ଶାଶୁକେ ଗାଡ଼ି ନାଇଁ ଚଲେ ବଲି, ନାଇଁ ଚଲେ ବଲି, ନାଇଁ ଚଲେ ବଲି, ଶାଶୁକେ ଗାଡ଼ି ନାଇଁ ଚଲେ ବଲି, ନାଇଁ ଚଲେ ବଲି, ନାଇଁ ଚଲେ ବଲି। ହେଲେ ଏଇ ଗାଡ଼ିରେ ଡ୍ରାଇଭର କିଏ ଅଛନ୍ ଜାଣିଛ?
ମା କିଆର?
ସତେ ପରମ ପୁରୁଷ ହେଇଛନ୍ ଡ୍ରାଇଭର ମାମୁଁ ଗୋ ମୋର। ଏ ଦେହଟା ଗୋଟେ ମଟର ମାମୁଁ ଗୋ ମୋର, ଏ ଦେହଟା ଗୋଟେ ମଟର ମାମୁଁ ଗୋ ମୋର।
ହେଲା, ମୁଇଁ କହୁଛେ।
ହେ ଉତ୍ପତ୍ତି ହେବା ନାଇଁ ମାମୁଁ ଘରେ ନାଇଁ ଛାଡ଼ ବୋଲୁଛ।
ନାହେଲେ କେତେବେଳେ ମୁଇଁ ହଁ କରତି।
ତୁଇ ନେସୁର ହୁଲେ।
ଇ ବ୍ରିଜ ତଲ ଦେଖିଲେ ଇନେ ଗାଡ଼ି ରଖ ବଲସି, ଯେହେତୁ ଲାଗି ମୁଇଁ ନାଇଁ ବୋଲୁଛେ।
ହଁ, ସତେ କାଁ?
ଓହୋ,
আর ଛଅଟା ସିଟ ହବାର ଲୋକ ବସିଛନ୍ ମାଝି ମନୁ ଯୋଡ଼େ ଯୋଡ଼େ। ସମିଆ ସଡ଼କେ ଦେହ ଗାଡ଼ିଟା ଯାଉଛେ ସିନା ଗଡ଼ଗଡ଼ି। আর ଛଅଟା ସିଟ ହବାର ଲୋକ ବସିଛନ୍ ମାଝି ମନୁ ଯୋଡ଼େ ଯୋଡ଼େ। ସମିଆ ସଡ଼କେ ଦେହ ଗାଡ଼ିଟା ଯାଉଛେ ସିନା ଗଡ଼ଗଡ଼ି। ବାଟିଆ ଗଲା ବିବେକ ସିଟି ମାରେ, ବିବେକ ସିଟି ମାରେ, ବିବେକ ସିଟି ମାରେ। ବାଟିଆ ଗଲା ବିବେକ ସିଟି ମାରେ, ବିବେକ ସିଟି ମାରେ, ବିବେକ ସିଟି ମାରେ। ଏ ନନି, ଛଅଟା ସିଟ ହଁ 12 ଲୋକ ବସିଛନ୍ ମାଝି ମୁନୁ ଯୁଡ଼ି ଯୁଡ଼ି।
ଓ କରିଆ।
ହଁ,
ହଁ।
ସେ ଛଅଟା ସିଟ୍ କେନ୍ତା ଜାଣିଛ?
ମା କେନ୍ କେନ୍ଟା ଲୋ?
ବୁଝେଇ ଦେବ।
ବସ୍ ଗାଡ଼ି ମାନଙ୍କୁ ଯେନ୍ତା ସିଟ୍ ଥିସି ଗୋ ପିଲା, ଆମର ଶରୀର ଭିତରେ ବି ହେନ୍ତା ଅଛି।
ହଁ,
ମା କେନ୍ କେନ୍ ଅଛେ?
କହିଦେଲେ ନାଇଁ ହୁଏ।
କେନ୍ କେନ୍ ଜାଗାରେ କହିଦେମି?
ହଁ।
ହଁ,
ଲଲାଟ ଚକ୍ର,
ହଁ।
1, 2, 3,
କଣ୍ଠ ଚକ୍ର, ହୃଦୟ ଚକ୍ର, ନାଭି ଚକ୍ର,
5,
4,
ଲିଙ୍ଗ ଚକ୍ର
6,
5,
ଏବଂ ଗୁହ୍ୟ ଚକ୍ର।
7।
6, 1।
ଇତା ଗୋଟା ଯୁଡ଼େ ଅଧିକା ବଢି ଯାଉଛି।
ଦେଖ, 7 ବୋଲା ଦେଖ।
ମୁଇଁ ପଢି ମୁଇଁ ପଢାପଢି ଟିକେ କମ କରିଛେ ତ ହେଥିର୍ ଲାଗି।
ହଁ, ତୁଇ ଏଇଟା ଜାଣିଛୁ?
ଛଅଟା ହେଲା ଗୋ ପିଲା।
ହଏ,
ତାପରେ କିଏ କେନ୍ ଜାଗାରେ
କେନ୍ତା କରି ଛଅଟା ନା ହଉ, ସାତଟା ନା ହଉ।
ଏଇ 7ଟା ହେବା କି 6ଟା ହେବା?
ଛଅଟା ହେଲା ନନି ଲୋ, ଆର୍ ଥରେ ବୁଝେଇ ଦଉଛେ ଦେଖ।
ହଁ। ହଁ।
ଲଲାଟ ଚକ୍ର, କଣ୍ଠ ଚକ୍ର, ହୃଦୟ ଚକ୍ର, ନାଭି ଚକ୍ର, ଲିଙ୍ଗ ଚକ୍ର ଏବଂ ଆମର ଗୁହ୍ୟ ଚକ୍ର ଛଅଟା ହେଲା।
ହଁ। ହେଲା ଗୋ ହେଲା।
ହେଲେ କିଏ କିଏ କେନ୍ ଜାଗାରେ ଜାଣିଛ ବସିଛନ୍?
ହେଲା ଗୋ ହେଲା।
ମା କିଆ କିଆ କେନ ବସିଛନ୍?
ପେସେଞ୍ଜର ମାନେ ଯେନ୍ତା ବସନ୍, ଆମର ଏଇ ଶରୀର ଭିତରେ ବି ହେନ୍ତା ସ୍ୱାମୀ ସ୍ତ୍ରୀ ହେଇକରି ବସିଛନ୍।
ସତେ କେ?
ଲଲାଟ ଚକ୍ରରେ ଅଛନ୍ ଆଦ୍ୟ ଶକ୍ତି ଆଉ ନିରାକାର।
ହଁ।
କଣ୍ଠ ଚକ୍ରରେ ଅଛନ୍ ଶିବ ଆଉ ପାର୍ବତୀ।
ହଁ।
ହୃଦୟ ଚକ୍ରରେ ଅଛନ୍ ଲକ୍ଷ୍ମୀ ଆଉ ନାରାୟଣ।
ହଁ।
ନାଭି ଚକ୍ରରେ ଅଛନ୍ ବ୍ରହ୍ମା ଏବଂ ସାବିତ୍ରୀ।
ଖାଲି ଭୁଆସନ ମାନେ ବି ବଇଛନ୍।
ଲିଙ୍ଗ ଚକ୍ରରେ ଅଛନ୍ ରତି ଦେବୀ ଏବଂ କାମଦେବ।
ହଁ।
ଏବଂ ଆମର ଗୃହ ଚକ୍ରରେ ଅଛନ୍ ସେଇ ଗଣେଶ ଆଉ ବକ୍ରତୁଣ୍ଡି, ସ୍ୱାମୀ ସ୍ତ୍ରୀ ଯୁଡ଼ି ଯୁଡ଼ି ହେଇକରି ବସିଛନ୍।
ସତେ କା ହେତା କଟା ବୋଲେ ଟିକେ କର ବାଗିଆରେ ଅଛ।
ହଁ, ହେଲେ ସେଇ ବିବେକ ପୁରୁଷଟା କିଏ ହଉଛେ ଜାଣିଛ?
ମା କିଆ ରେ?
ସେ ତ ହେଉଛେ ଯୋଉ ସେ ଗାଡ଼ିର ହେଲ୍ପର ମାମୁଁ ଗୋ ମୋର। ଘାଏ ନେଇ ଛାଡ଼ ଆମକୁ ଖଡ଼େ ଦୂର ମାମୁଁ ଗୋ ମୋର। ଏ ଦେହଟା ଗୋଟେ ମଟର ରାଜା ଗୋ ମୋର।
ଟିକେ ଧରିଛ ବୋଲି କରି ବଳ ବୟସ ଟିକେ ଅଛେ ବୋଲି ଏଡ଼େ ଉତ୍ପାତ ମରି ଯାଉଛ।
ହଁ।
ଡିବିରିରେ ଯେନ୍ତା ତେଲ ଥିବା ତକ ଜଲୁଥିସି, ସରିଗଲେ ଯେନ୍ତା ଲିଭି ଯାସି।
ହେଥିର୍ ଲାଗି ତାଙ୍କର ଗାଡ଼ି ପଲଉଛେ। କେନ୍ କେନ୍ ଶିବତିଲା ଗୁଟେ ଯାଉଛେ, ତାରପରେ ସୌଡା ଗୁଟେ ଯାଉଛେ ଆର୍ ଖାରି ଗୁଟେ
ଏ
ବୟନାସର ଗୁଟେ ଯାଉଛି।
ହଁ।
ଏନ୍ତା କଥା ନା ବନି।
ଦେଖ, ଘରର ମ୍ୟାଟର ନେଇ କହ ଦେଖ।
ତେଲ ଅଛେ ବୋଲି ପରମ ପୁରୁଷ ଗାଡ଼ି ଚଲଉଛନ୍ତି ଆନେ। ଗାଡ଼ି ଅଟକି ଯିବା ଜାଣି ତ ତେଲ ସରି ଯିବା ଯେନ୍ଥାନେ। ତେଲ ଅଛେ ବୋଲି ପରମ ପୁରୁଷ ଗାଡ଼ି ଚଲଉଛନ୍ତି ଆନେ। ଗାଡ଼ି ଅଟକି ଯିବା ଜାଣି ତ ତେଲ ସରି ଯିବା ଯେନ୍ଥାନେ। କହିଛି ରାମ ଅବଧୂତ ଚାଲା, ଅବଧୂତ ଚାଲା, ଅବଧୂତ ଚାଲା। କହିଛି ରାମ ଅବଧୂତ ଚାଲା, ଅବଧୂତ ଚାଲା, ଅବଧୂତ ଚାଲା। ମାମୁଁ ଗୋ, ଇ ଗାଡ଼ିର ମିସ୍ତ୍ରୀ କେ ଲକ୍ଷେ ଜୁହାର,